ସୁଲୋଚନା, ମୋ ଝିଅ ସେ କମ୍ବଳ ଘରକୁ କେମିତି ଗଲା?
କ'ଣ ଆଉ କହିବି, ତାକୁ ମୁଁ ବିଦା କରିଦେଲି ତା ଜେଜ ସହିତ।
ଭଲ କରିଛ। ଯା ଦେଖିବ ସେ କମ୍ବଳ ପୁଅ ସାଙ୍ଗରେ କେମିତି ଆମ ଝିଅର ବାହାଘର ସରିଲାଣି। ତୁମେ ଏଠି ବସିଥାଅ।
ଆଁ, କ'ଣ କହୁଛ? କାହିଁ, ମୁଁ ତ ଜାଣିନି, ମୋତେ ତ କେହି କହିନାହାନ୍ତି।
ହ୍ୟାଲୋ ନିକୁ, ଯା ତୋ ଦିଦିକି ନେଇକି ଆସିବୁ, ନହେଲେ ତୋ ମାଆକୁ ପଠଉଛି। ତୁ କୋଉଠି ଏଇନାକେ? ଓ, ବୁଲି ଯାଇଛୁ ନା? ହଉ ହଉ, ତୋ ମାଆକୁ ପଠଉଛି ରହ।
ତୁମେ ବ୍ୟସ୍ତ ହୁଅନି ବା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ସେ ନିକିକୁ ନେଇକି ଆସୁଛି।
ମା, ତୁମେ?
ଓ, ଚାଲ ମୋ ଘରକୁ, ଏଠି ଆସିକି ବାହା ହେଇକି ରହିଯାଇଛି।
ମା, ମୋତେ ମାରୁନି। ମା, ମୋତେ କାହିଁକି ମାରୁଛ? ମା, ମୋତେ ଛାଡ଼ିଦିଅ। ମା, ମୋତେ ଛାଡ଼ିଦିଅ।
ଚୁପଚାପ ଚାଲ ଘରକୁ।
Daddy, daddy.
ଆରେ ମା, କଣ ହେଲା? କାନ୍ଦୁଛୁ କାହିଁକି?
ଡାଡି, ମା ମୋତେ ମାରୁଛନ୍ତି, ମୋତେ ଘରକୁ କହୁଛନ୍ତି ଚାଲ। ମମିକୁ କୁହ ମୁଁ ଯିବିନି।
ସୁଲୋଚନା ମ୍ୟାଡ଼ାମ, ତୁମେ ଯାଅ ଏଠୁ ଆମ ଘରୁ।
ଯିବିନି, ଝିଅକୁ ସାଙ୍ଗରେ ନେଇକି ଯିବି।
ଆଚ୍ଛା, ଏତେ ସାହସ ତମର, ମୋ ଘରୁ ମୋ ବୋହୂକୁ ନେଇଯିବ?
ନେଇକି ଯିବି, ଦେଖିବା ମୋତେ କିଏ ଅଟକଉଛି।
ମା, ତୁ ଏଠି କ'ଣ କରୁଛୁ କି?
ଆବେ ନିକୁ, ତୁ ଏଠି କ'ଣ କରୁଛୁ ଭାଇ?
ମୁଁ ବି ଏଠି ରହିବି।
ହଉ, ଯାହା କରୁଛୁ କର, ମୁଁ ଯାଏ ଏଠୁ। ଏଠି ମୋତେ ଚିଟି ମାଇଲାଣି, ମୋ ରାଗ ଚିଟିଲାଣି, ଆଉ ଏଠି ଟିକେ ବି ରହିପାରିବିନି।
ଶୁଣୁ ମା, କାନ୍ଦିନି, ଏତକ ଲୁହ ପୋଛି ପକା, ଯା ଘର ଭିତରକୁ ଯା।
ଠିକ ଅଛି ଡାଡି।
ଯା ହଉ ନିକୁ, ତୁ ଆସିଲୁ ବୋଲି ତୋ ମା ଗଲେ ଏଠୁ। ତୋତେ ବୋଧେ ବହୁତ ଭଲ ପାଆନ୍ତି।
ହଁ ପରା, ସେ କ'ଣ କହିବ?